ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ଡାଲମା ପ୍ରସ୍ତୁତ କରି ଖାଉଥିବେ ସବୁବେଳେ, ଆଉ ସବୁବେଳେ ଡାଲମା ଖାଇବାକୁ ମଧ୍ୟ ବୋର୍ ହେଉଥିବେ। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଟିକେ ଭିନ୍ନ ଶୈଳୀରେ ଡାଲମା ପ୍ରସ୍ତୁତ କରି ନେଇ ଆସିଛି। ଖାଦ୍ୟ ପଦାର୍ଥରେ ଟିକେ ଚେଞ୍ଜେସ୍ ନହେଲେ ବିଲକୁଲ ଭଲ ଲାଗେନି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଟିକେ ଭିନ୍ନ ଶୈଳୀରେ ଡାଲମା ପ୍ରସ୍ତୁତ କରି ଦେଖେଇବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ହଁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପରିବା ସବୁ କାଟିକି ରଖିଥିଲି, ଆପଣମାନଙ୍କ ଘରେ ଯେକୌଣସି ପରିବା ଥିବ ସବୁକୁ କାଟିଦେବେ ଆଉ ଭଲ ଭାବରେ ଧୁଆଧୁଇ କରିକି ତାକୁ ପ୍ରେସରରେ ଦେଇଦେବେ। ସବୁବେଳେ ଯେମିତି ଡାଲମା ବସାଉଛନ୍ତି ନର୍ମାଲି ସେମିତି ହିଁ ବସିବ। ଆଉ ଗୋଟେ ଗିନା ସେଥିରେ ମୁଁ ହରଡ଼ ଡାଲିକୁ ବତୁରେଇକି ରଖିଦେଇଥିଲି ଆଉ ତାକୁ ମୁଁ ସେଥିରେ ଦେଇଦେଲି ପ୍ରେସରରେ। ଏବେ ଦେଖନ୍ତୁ, ଆଉ ସେଥିରେ ମୁଁ 2 ଗିନା ପାଣି ଦେଇଦେଇଛି, ଅଧିକ ନୁହଁ। ଆଉ 2ଟି ଟମାଟୋ ଦେଇଦେଇଛି, ଆଉ ଗୋଟେ ତେଜପତ୍ର ଦେଇଦେଇଛି, ଆଉ କିଛି 1.5 ଚାମଚ ଖଣ୍ଡେ ହଳଦୀ ଦେଇଦେଇଛି, ଆଉ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଛି, ଟିକେ କମ୍ ଲୁଣ ହେବ ଯେମିତି ମୁଁ ସେଇଭଳି ଭାବରେ ଦେଇଦେଇଛି। ଏବେ ଚାଲନ୍ତୁ ପ୍ରେସରକୁ ଦେଇଦେବା ଆଉ 1.5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଗ୍ୟାସ୍ରେ ଅନ୍ କରିକି ବସେଇବା। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲାଣି। ଏବେ ସୋରିଷ ଜିରା ଦେଇକି ଫୁଟେଇଦେଲି। 2ଟି ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଶୀଘ୍ର ଭାଜିବା ପାଇଁ ଲାଲ ହେଇକରି ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ, ଟିକେ ଗୁଣ୍ଡ ଲଙ୍କା ଦେଇକରି ତାକୁ ଭଲ ଭାବରେ ଭାଜିଦେବି। ଟିକେ ଭାଜି ହେଇଗଲାଣି ଏବେ। ଏବେ ଚାଲନ୍ତୁ ଆମେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଛେଚିକି ରଖିଥିବା ଅଦା ରସୁଣକୁ ଦେଇଦେବି। ଯଦି ଛେଚିକି ଆମେ ସେଥିରେ ଦେଉଛେ ତାହେଲେ ବଢ଼ିଆ ତା'ର ଗୋଟେ ବାସ୍ନା ଆସିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଛେଚିକି ରଖିଥିଲି ଅଦା ରସୁଣ, ସେଥିରେ ଦେଇଦେଲି। ଏବେ ଆମେ ଟିକେ ସମୟ ତାକୁ କମ୍ ଜାଳରେ କରିବେ, ନହେଲେ ପୋଡ଼ିଯିବ। ତେଣୁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଲି। ଏବେ ଯେହେତୁ ଡାଲମାରେ ଆମେ ଡାଲମାରେ ଲୁଣ ପକାଇଛେ ଡାଲମାରେ, ତେଣୁ ଟିକେ ଦେଖିକି ପକାଇବେ। ଆଉ ଟିକେ ହଳଦୀ ଦେଇଦେଲି, ଆଉ ଟିକେ ଗୁଣ୍ଡ ଲଙ୍କା, ଆଉ ଚାମଚଟିଏ ଜିରା ଗୁଣ୍ଡ ଦେଇଦେଲି। ଦେଇଦେଲା ପରେ ଏବେ ତାକୁ ତ ମିକ୍ସ କରିବି, କିନ୍ତୁ ମୁଁ ଯେଉଁ ଡାଲମାରେ 2ଟି ଟମାଟୋ ପକାଇଥିଲି ସେ ଟମାଟୋକୁ ବର୍ତ୍ତମାନ ମସଲାରେ ଦେଇଦେବି। ସେ 2ଟି ଟମାଟୋକୁ ମସଲାରେ ଦେଇ ଦେଇକରି ମୁଁ ତାକୁ ଭଲ ଭାବରେ ମିକ୍ସ କରିକିରି ମସଲାଟିକୁ ଟିକେ ସମୟ ଆଉ କଷି ନେବି। କଷିଲା ପରେ ଆପଣ ଦେଖନ୍ତୁ, ଏଠି ମୁଁ 1.5 ଗ୍ଲାସ୍ ପାଣି ସେଥିରେ ଦେଇଦେବି। 1.5 ଗ୍ଲାସ୍ ପାଣି ଦେଇଦେଇଛି। ପାଣିଟି ଯେମିତି ମସଲା ତା'ର ଚାରିପଟେ ଲାଗିଯାଇଛି କରେଇର, ସେଥିପାଇଁ ମୁଁ ତାକୁ ଭଲ ଭାବରେ ମିଶାଇଦେବି। ମିଶାଇ ଦେଇକରି ତାକୁ ଗୋଟେ ଘୋଡ଼ଣୀରେ ତାକୁ 5 ମିନିଟ୍ କିମ୍ବା 3 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବି। ଏବେ ଦେଖନ୍ତୁ, ଆମର ମସଲାଟି ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଗଲାଣି ଆଉ ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏଲ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିହାତି କହିବେ। ଏହିପରି ଭାବରେ ଥରେ ନିଶ୍ଚିତ ଭାବରେ ବନେଇବେ। ଏବେ ଦେଖନ୍ତୁ, ଏ ମସଲା ଗୁଡ଼ିକ ନେଇକି ଡାଲମାରେ ମୁଁ ଦେଇଦେଲି। ଯେହେତୁ କମ୍ ପାଣି ଦେଇକି ଡାଲମା ବସେଇଥିଲି, ତେଣୁ ଏବେ ଆମର ମସଲା ଦିଆ ଡାଲମା ପ୍ରସ୍ତୁତ ହେଇଯାଇଛି। ଏବେ ଦେଖିପାରୁଥିବେ, ମୁଁ ସେଥିରେ ଟିକେ ସ୍ଲାଇଡ଼ ଦେଇଦେବି ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଟିକେ ସ୍ଲାଇଡ଼ ଦେଇଦେବି। ଏଇ ଗରମ ମସଲା ଜିରା ଗୁଣ୍ଡ ପଛରେ ଦେଲେ ତା'ର ଗୋଟେ ଭଲ ବାସ୍ନା ଆସିଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ମୁଁ ଦେଲା ପରେ ଟିକେ ସମୟ ଘାଣ୍ଟି ଦେବି। ଏବେ ଆମର ମସଲା ଦିଆ ଡାଲମା ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟସ୍ କରି କହିବେ। ଆଉ ଯଦି ମୋ ଭିଡ଼ିଓରେ ପ୍ରଥମ ଥାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯଦି ଫେସବୁକ୍ ପେଜ୍ରେ ଥାନ୍ତି ଫଲୋ ନିଶ୍ଚିତ କରିବେ। ମୁଁ ନେକ୍ସଟ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ରହୁଛି, ଧନ୍ୟବାଦ।